ଓକେ, ଆଜିକାଲିକା ଯୁଗଟାକୁ କୁହାଯାଉଛି ଏଆଇ ଯୁଗ, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୁଗ। ସମସ୍ତେ କହୁଛନ୍ତି ଏଆଇ ସମସ୍ତଙ୍କର ଜବ୍ ମେ ବି ରିପ୍ଲେସ୍ କରିଦେଇପାରେ ବହୁତ କମ୍ ଦିନରେ। ଇଭେନ୍ ବହୁତ ସାରା ଏଭଳିଆ ପୋଷ୍ଟ ଥିଲା, ଯେଉଁଟାକି ୱେବ୍ ଡେଭଲପମେଣ୍ଟ ହଉ, ମୋବାଇଲ ଆପ୍ ଡେଭଲପମେଣ୍ଟ ହଉ, ବହୁତ ସାରା ଏଭଳିଆ ଜବ୍ ଅଛି ଯେଉଁଟାକି ରିଏଲି ଏଆଇ ରିପ୍ଲେସ୍ କରିସାରିଲାଣି ମଧ୍ୟ। ବଟ୍ ଆଗକୁ, ମାନେ ନେକ୍ସଟ 5 ଇୟର୍ସ ଭିତରେ କେତେ ଯେ ଅଟୋମେସନ୍ ହେବ, କେତେ ଯେ ନୂଆ ନୂଆ ଏଆଇ ଆସିବ, ନୋବଡ଼ି ନୋଜ୍। ଆଜି ଯେଉଁଟା ଆମେ ଭିଡ଼ିଓ ଏଡ଼ିଟିଂ କରୁଛନ୍ତି ୟା ଫଟୋସପ୍ କରୁଛନ୍ତି, ସେ ଜିନିଷରେ ବି ଆସ୍ତେ ଆସ୍ତେ ଏଆଇ ଆସିଗଲାଣି। Means just you have to give the prompt, so everything will be managed by AI. So ଏଇ ଏଆଇ ଯୁଗରେ ଆମେ କ'ଣ କରିବା ଦରକାର, ଆମେ କେମିତି ଯୁଗ ସହିତ ତାଳ ମିଳେଇ ଚାଲିବା ଦରକାର? ତେଣୁକରି ପ୍ରତିଟି ଦିନରେ ଜଷ୍ଟ ଟ୍ରାଏ ସମଥିଙ୍ଗ ନ୍ୟୁ। ମୁଁ just give an example about Photoshop editing ଫିଲ୍ଡରେ ତୁମେ ଅଛ, ହେଲା, ମାନେ ଗ୍ରାଫିକ୍ ଡିଜାଇନିଂ ଫିଲ୍ଡରେ ତୁମେ ଅଛ। ସୋ ଗ୍ରାଫିକ୍ ଡିଜାଇନିଂର କ'ଣ କ'ଣ ସବୁ ନୂଆ ଏଆଇ ଆସୁଛି, ଯଦି ସବୁଦିନ ଗୋଟେ ଗୋଟେ ନୂଆ ଇନଫର୍ମେସନ୍ ତୁମେ ଶିଖିବ ନା, ସୋ ଲାଇଫ୍ will change. ତୁମ ଜବ୍ ତୁମଠାରୁ କେହି ନେଇପାରିବେନି। So make sure to follow this channel to get daily motivation.